ସଖୀ, କେତେ ଯେ ସୁନ୍ଦର ଏ ଧୀରସ ବିରଳ, ଛୁଇଁଯାଏ ସତେ ମୋର ମନ ଓ ପ୍ରାଣ।
ହଁ ଯେ ମଦେଇ। ହଁ। ହଁ।
ଜାଗି ଉଠେ ଯୌବନରେ ଯାଦୁକରୀ ସ୍ପର୍ଶ, ଚନ୍ଦ୍ରୀର ଓଷପାତ୍ର କରିଦିଏ ହୃଦୟକୁ ମୋହର।
ହଁ।
ସଖୀ, ସଖୀ, ଏଇ ଦେଖିଲଣି ମୋ ନୂଆ ମାଧବୀଲତାରେ ଆଜି ନୂଆ ଫୁଲଟିଏ ଫୁଟିଛି ଲୋ।
ହଁ। ଯେ ମାଦେଇ, ଯେ ମାଦେଇ ଲୋ।
ସଖୀ।
ତମର ଏଇ ନୂଆ ମାଧବୀ ଲତାରେ ନୂଆ ଫୁଲଟେ ଫୁଟିଗଲା ଯେ ଆଜି ତୁମେ ଏତେ ଖୁସି, ଆଉ ଯେଉଁଦିନ ତମର ପୁଅଟିଏ ହେବ ସେଦିନ ଆନନ୍ଦର ସୀମା ପାରି ହେଇଯିବ ଲୋ।
ଛି ସଖୀ, ତମେ ନା ସବୁବେଳେ ମତେ ଖାଲି ପରିହାସ କରୁଛ। ହଁ।
ମଲା, ସାଙ୍ଗେ ସାଙ୍ଗେ ଏମିତି ରାଗ। କଲ କାକୁଡ଼ି ବଲ ଚୋପା କାଟିଦେଲି ପରିବାକୁ, ଅଳ୍ପ ଦିନକୁ ବହୁତ କଥା ଝୁରି ଝୁରି ମରିବାକୁ।
ସଖୀ।
ଏ ମକରର।
ହେଲା ବାବା ହେଲା, ତାହେଲେ ଆସ ଆମେ ଏ ଗଛରୁ ସେ ଗଛ ବୁଲି ବୁଲି ଫୁଲ ସଂଗ୍ରହ କରିବା।
ହଁ। ହଁ ଜେମା ଦେଇ, ଆମେ କଣ ମନା କରୁଛୁ କିଲୋ? ତୁମେ କାଲି କହିଥିଲ ନା ପୁଷ୍ପ ଉଦ୍ୟାନକୁ ଯାଇକି ଫୁଲ ସଂଗ୍ରହ କରିବା ପାଇଁ।
ଏ ହଁ। ହଁ।
ଚାଲ, ଏଥର ଆମେ ପୁଷ୍ପ ଉଦ୍ୟାନକୁ ଯାଇ ଆମେ ଫୁଲ ସଂଗ୍ରହ କରିବା।
ହଉ, ଠିକ ଅଛି।
ହଁ।
ଏଇ ସଖୀ, ଦେଖ, ତମେ ନିଶା ଆଉ ଝରଣାକୁ ନେଇ ସେଇପଟକୁ ଯାଅ।
ହଁ। ହଁ।
ଦେଖ, ସୁନ୍ଦର ସୁନ୍ଦର ଫୁଲ ଗୁଡାକୁ ନେଇ ଆସିବ।
ହଁ।
ମୁଁ ସରିତା ସହିତ ଏଇପଟକୁ ଯାଉଛି।
ତୁମେ ଏଇପଟରେ ଫୁଲ ସଂଗ୍ରହ କରିବ?
ହଁ।
ହଁ, ତୁମେ ଯାଅ।
ହଁ।
ଯାଅ, ଆସ, ଆମେ ସେଇ ପୁଷ୍ପ ଉଦ୍ୟାନରେ ଆମେ ଫୁଲ ସଂଗ୍ରହ କରିବା। ଚାଲ। ଜେମା ଦେଇ, ଜେମା ଦେଇ ଲୋ, ତମେ ଫୁଲ ସଂଗ୍ରହ କରୁ କରୁ ଅଚେତନ ହେଇ ପଡ଼ିଗଲ। ଜେମା ଦେଇ, ଜେମା ଦେଇ, ତୁମେ କାହିଁକି ଅଚେତନ ହେଇ ପଡ଼ିଗଲ? ଜେମା ଦେଇ ଲୋ, ତୁମେ ଧୈର୍ଯ୍ୟ ଧର। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଫୁଲ ସଂଗ୍ରହ କରିବା ସରିଯିବ। ତାପରେ ଆମେ ଫୁଲ ସଂଗ୍ରହ କରିସାରିଲା ପରେ ଆମେ ସେଇ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯିବୁ। ଆଉ ସେଇ ମନ୍ଦିରରେ ଆମେ ପ୍ରାର୍ଥନା କରିସାରିଲା ପରେ ସେଇ ଦେବଦେବ ମହାଦେବ ତୁମକୁ ନିଶ୍ଚୟ ଉପଯୁକ୍ତ ଯୋଗ୍ୟ ବର ପ୍ରଦାନ କରିବେ। ତୁମେ କାହିଁକି ବ୍ୟାକୁଳ ହେଉଛ? ତୁମେ ଧୈର୍ଯ୍ୟ ଧର। ଚାଲ।
ତାହେଲେ ଚାଲ ଚାଲ ସଖୀ, ଆଉ ଫୁଲ ସଂଗ୍ରହ କରିବା।
ହଁ। ଆଉ ଫୁଲ ସଂଗ୍ରହ କରିବା।
ହଁ।
ହଁ, ଚାଲ, ଆଉ ଆମେ ଫୁଲ ସଂଗ୍ରହ କରିକି ଆମେ ମନ୍ଦିରକୁ ଯିବାକୁ ହେବ।
ହଁ।
ହଁ।
ଫୁଲ ହସୁଛି, ଫୁଲ ହସୁଛି, ହସୁଛି ଦେଖ ଲୋ ସଖୀ।
ବୀଣା ଫଗୁଣେ ଗାଉଛି କୋଇଲାଇ, ନାଚିବା ଗାଇବା ସର୍ବେ ସଖୀ ମିଲି, ନାଚିବା ଗାଇବା ସର୍ବେ ସଖୀ ମିଲି। ବୀଣା ଖେଳରେ ଆଗୋ ସାଜଣି, ମନ କଥା କୁଲ ହବ ନାହିଁ ଭୁଲି, ମନ କଥା କୁଲ ହବ ନାହିଁ ଭୁଲି। ଏ ଫୁଲ ଏ ଝରଣା ଏ ଗୋଲାପ କଲି ଡାକୁଥିଲେ ଖେଳିବା ଆସ ଲୁଚ କାଲି। ମୋରା ମନ କାହିଁକି ଆଜି ହସୁଛି, ଫୁଲ ହସୁଛି ହସୁଛି ଦେଖ ସଖୀ, ଫୁଲ ହସୁଛି, ଫୁଲ ହସୁଛି ହସୁଛି ଦେଖ ସଖୀ, ଆଜି ଭ୍ରମର ଲୁଚି ଲୁଚି ଝୁମୁଛି। ହେ ସଖୀ, ଦେଖ, ଏବେ ତ ଆମ ଗୋଟି ଖେଳ ସରିଯାଇଛି।
ହଁ ହଁ
ତାହେଲେ ଆମେ ଏବେ କୋଉ ଖେଳ ଗୁଡାକୁ ଖେଳିବା ଜାଣିଛ?
ହଁ ଯେ ମାଦେ, ଦେଖ, ଆମେ ଯୋଉ ଛୁଆ ସମୟରେ ଯୋଉ ଲୁଚକାଳି ଖେଳ ଗୁଡାକ ଖେଳୁଥିଲୁ ନା,
ହଁ ହଁ ହଁ,
ସେଇ ଲୁଚକାଳି ଖେଳ ଆମେ କିଛି ସମୟ ଖେଳିବା।
ହଉ, ଠିକ ଅଛି। ତାହେଲେ ଆସ, ଆମେ ଏବେ ଲୁଚକାଳି ଖେଳ ଖେଳିବା।
ହଁ ହଁ, ଲୁଚକାଳି ଖେଳିବା। ଚାଲ, ଖେଳ ଆରମ୍ଭ କରିବା, ଚାଲ।
ହଁ।
ନିଶ୍ଚୟ ଏହା ବି ତ ତୁମେ ଜାଣିଛ। ଆଉ କୋଉଠି ସାକ୍ଷୀ ସାକ୍ଷୀ
ସଖୀ, ସଖୀ
ଏଇଠି।
ଦେଖ, ଇଏ ମୋ ପ୍ରତି କେମିତି ବ୍ୟବହାର କରୁଛି।
ଏ ତୁମେ କାହିଁକି ଆମ ଭିତରକୁ ପଶି ଆସିଲ?
ଏ
କାହିଁକି ପଶି ଆସିଛ?
ଆଦାର ବାଦାର ଫଟା ଟୁଟା ଯାହା ଅଛି ବେଲେ ଆନା, ଜୁନାଲେ ନୂଆ ଦେମି, କଞ୍ଚାଲେ ଶୁଖା ଦେମି। କାହାର କାଟା କଣା ଭଙ୍ଗା ହେଇଛେ ବେଲେ ଚୁଟି ଦେମି, ପେନ୍ଦି ମୋର୍ ସବ୍। ବାह, ହେ ନୁନି ମାନେ,
କଣ ହେଲା?
ତୁମେ ମାନେ ଏତେ ଗୁରା କା?
ଏ ବୁଢା।
ବୁଢା ନାଇଁ, ମତେ ବୁଢୀ ବୁଢା ବୁଢା ସିନା ବୟସ ହେଇଛି, ସରି ନାହିଁ ମୋର ରସିକ ପଣ। ତେନ୍ତୁଳି ଗଛ କି ଯେତେ ବୁଢା ହେଲେ
ହଁ।
କମିଥାଏ କିବା ତାକଟା ଗୁଣ।
ହଇ ଗୋ, ତମେ କିଏ ଗୋ?
ମୁଇଁ
ହଁ।
ଜେନା ଦରୁଆ ଗୋ।
ହଇ ଗୋ, ତମେ କେନ୍ ଗାଁର ଗୋ? ତମ ନାଁ କେଲା?
ଇନୁ ଦେଖୁଛ, 12.5 କୋ ସିଧା ଯିବ,
ହଁ। ହଁ। ହଁ।
ସିଧା ସିଧା ଯିବ, ଡେବ୍ରିଆରେ ମୁଡ଼ି ଦେବ ଯେ ସିଧା ଚୋପ କରବା।
ହଁ।
ତେହିନୁ
ହଁ।
ବରଗଛ ଗୁଟେ ପଡବା,
ବରଗଛ ଗୋଟେ ପଡବା।
ବରଗଛ ଗୁଟେ ପଡବା। ତେହିନୁ ସିଧା ସିଧା ପଳେଇ ଯିବ ଯେ ଖେଇଆରେ ମୁରକୁଟି ଦେବ ଯେ ସିଧା ଚୋପ।
ହଁ। ହଁ। ତାପରେ?
ତିନିଶହ ଗୁଟେ ପଡବା।
ତିନି ଛକ ଗୋଟେ ପଡବା।
ସିଧା ନାକ ସୁତ୍ରେ ସୁତ୍ରେ ପଳେଇ ଯିବ ଯେ
ହଁ।
ସିଧା ଉତରି ଦେବ ଯେ ପାତାଳପୁର।